ପଲ୍ଲବୀ, ଏ ପଲ୍ଲବୀ, କ'ଣ ହେଇଛି? ତୁ ଏତେ ଟେନସନ୍ ଜଣା ପଡ଼ୁଛୁ। ଆଉ ଏ ଖାଇବା ଚୋରଣୀ ତତେ ବାର ବାର କହୁଛି କହ ବୋଲି, କ'ଣ କହିବୁ କହୁନୁ?
ରୁବି ମାଉସୀ ଏକଦମ ଠିକ୍ କହୁଛନ୍ତି ଦାଦିମା। ଆଦର୍ଶ ଘରେ ନାହାନ୍ତି, ସେ ରଞ୍ଜନ ଅଙ୍କଲଙ୍କ ଗାଁକୁ ଯାଇଛନ୍ତି। ରଞ୍ଜନ ଅଙ୍କଲଙ୍କର ଜୀବନକୁ ବିପଦ ଅଛି, ତେଣୁ।
ବହୁତ ହେଇଗଲା ଏସବୁ। This is too much.
ମାୟା,
ବାସ୍ ଆନନ୍ଦ, ଆଜି ତମେ ମତେ ଜମା ଅଟକେଇବନି। ଏଇ ପିଲାକୁ ମୁଁ ମୋ ଆଖି ସାମ୍ନାରୁ ଦୂରେଇ ଦବାକୁ ଚାହୁଁଛି। ଏଇ ପଲ୍ଲବୀ ସବୁବେଳେ ମୋ ଆଦର୍ଶର ଜୀବନକୁ ବିପଦରେ ପକେଇଛି। ଖାସ୍ ୟାରି ପାଇଁ ସେ ଆରେଷ୍ଟ ହେଲା, ୟାରି ପାଇଁ ସେ ମର୍ଡର କେସ୍ରେ ଫସିଲା। ଆଉ ଏବେ ପୁଣି ପର ପାଇଁ ନିଜ ଜୀବନକୁ ବାଜି ଲଗେଇବା ପାଇଁ ଯାଇଛି। ନିଜେ ପୋଲିସ ହେଇକି ଘରେ ବସିଛି ଆଉ ସବୁଥରକ ହାଣୁ ମୁହଁକୁ ମୋ ପୁଅକୁ ପଠେଇ ଦଉଛି। ଆନନ୍ଦ, କେତେ ସହିବି ମୁଁ? ଇରିଟେଟ୍ ଲାଗିଲାଣି ମତେ। ଏ ଝିଅର ଟର୍ଚର ମୁଁ ଆଉ କେତେ ସହିବି? ଆନନ୍ଦ, ତମେ ଫୋନ ଲଗାଅ ଆଦର୍ଶକୁ, ତାକୁ ପଚାର ସେ କୋଉଠି ଅଛି। ଆରେ ଜଲ୍ଦି ଫୋନ କର, ମତେ କଥା କୁହ ତା ସାଙ୍ଗରେ, ଜଲ୍ଦି ଫୋନ କର।
The subscriber is currently switched off. Please try after some time.
ଆଜି ଯଦି ଆଦର୍ଶ ଘରକୁ ନ ଫେରେ ତାହେଲେ ମହାପାତ୍ର ମେନସନରେ ହୋଲି ସେଲିବ୍ରେସନ ବନ୍ଦ। ହୋଲି ସେଲିବ୍ରେସନ ପାଇଁ ଯେତେ ସବୁ ଗେଷ୍ଟ ଆଜି ଆସିବାକୁ ଅଛନ୍ତି ସମସ୍ତଙ୍କୁ ଯାଇକି କହିଦିଅ, ଆଦର୍ଶ ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ହୋଲି ସେଲିବ୍ରେସନ ହେଇପାରିବନି। ଗୋଟେ କଥା ମନେ ରଖ ଆନନ୍ଦ, ଆଜି ଯଦି ମୋ ପୁଅ ଦେହରେ ଗୋଟେ ଆଞ୍ଚୁଡ଼ା ଦାଗ ବି ଲାଗେ ତାହେଲେ ଏ ଘରେ ମୁଁ ରହିବି, ନହେଲେ ପଲ୍ଲବୀ ରହିବ। ମୁଁ ଆଉ ଗୋଟିଏ ମୁହୂର୍ତ୍ତ ବି ଆକୁ ବରଦାସ୍ତ କରିପାରିବିନି। ଆଜି ପଲ୍ଲବୀ ନହେଲେ ମୁଁ, ଯିଏ ହେଲେ ଜଣେ ଏ ଘରେ ରହିବ ଆଉ ଜଣେ ଏ ଘରୁ ଯିବ।
ସେମିତି ପରିସ୍ଥିତି କେବେ ବି ଆସିବନି ମା। ନା ମୋ ଦେହରେ କୌଣସି ଆଞ୍ଚୁଡ଼ା ଦାଗ ହେଇଛି, ନା ମୁଁ ଏ ଘରୁ ବାହାରେ ଅଛି। ମୁଁ ତମ ସାମ୍ନାରେ ମା।
ଆଦର୍ଶ, ତୁ ଠିକ୍ ଅଛୁ ତ?
ହଁ ଖୁଡ଼ି, ମୁଁ ଏକଦମ ଠିକ୍ ଅଛି। କିନ୍ତୁ ଯାହା ଲାଗୁଛି ଘରର ମାହୋଲ କିଛି ଠିକ୍ ନାହିଁ।
ତମେ ରଞ୍ଜନ ଅଙ୍କଲକୁ ପାଇଲ ତ? ସେ କୋଉଠି ଅଛନ୍ତି? ସେ ଠିକ ଅଛନ୍ତି ତ?
ପଲ୍ଲବୀ, ମୁଁ ତମକୁ ସବୁ କଥା କହିବି, କିନ୍ତୁ ପ୍ରଥମେ ମୋତେ ଘରର ମାହୋଲ ଠିକ୍ କରିବାକୁ ଦିଅ।